ଆପଣ କ'ଣ କହୁଛନ୍ତି, ଗ୍ୟାସ୍ ପଇସା ମିଳୁନି ଆପଣଙ୍କୁ?
ନା, ମିଳିନି।
କେତେ ମାସ?
ଆସିବାକୁ 3-4 ମାସ ହେଲା।
କେତେ ମାସରେ ମିଳିଥିଲା?
ଏ ମାସଟେ।
ମାସଟେ ମାତ୍ର ମିଳିଛି। କେତେ ଟଙ୍କା ମିଳିଥିଲା?
ଗୋଟିଏ ପରା, ଗୋଟିଏ ମାସର।
ଆଉ କେତେ ମାସ ହେଲା ମିଳିବାକୁ ନାହିଁ?
ଏବେ 12, 10-12 ମାସ ହେଲା ମିଳିବାକୁ।
12 ମାସ ମିଳିବାକୁ ନାହିଁ। ଆପଣ ଗ୍ୟାସ୍ ଭରି କରୁଛନ୍ତି କି? ଭରି
ଭରି କରୁଛନ୍ତି। ଭରି ହେଇଥିଲା ପରା, ଏବେ 3 ମାସ ହେଲା ଭରି ହେଇନି, ନହେଲେ ଭରି ଭରି କରିଥିଲୁ।
ମାତ୍ର। କିନ୍ତୁ ତା ପୂର୍ବରୁ 6 ମାସରେ ଭରି କରୁଛ କି?
ଆଉ ତ ଆଇଲାଠୁ 4-5 ମାସ ପର୍ଯ୍ୟନ୍ତ ଭରି ହେଇନଥିଲା, ଆମର ଜଳୁଥିଲା ଥିଲା ବୋଲି ଆଉ କମ କମ।
250 ଟଙ୍କା ଆସିଥିଲା ଥରେ, ଆଉ ବର୍ତ୍ତମାନ ପଇସା ମିଳୁନି।
ଆଉ ତ ଆସିବାକୁ।
କେଉଁଥିରେ, ଷ୍ଟେଟ୍ ବ୍ୟାଙ୍କ କି?
ନା, ହଁ ପରା।
ଷ୍ଟେଟ୍ ବ୍ୟାଙ୍କ କି ବର୍ତ୍ତମାନ? ତାହେଲେ ଆପଣଙ୍କ ଗ୍ୟାସ୍ ପଇସା କିଏ ଖାଉଥିବ ନେଇକି?
କିଏ ଖାଇଲା ବୋଲି ଆମେ କେମିତି?
ତାହେଲେ ଆପଣ ଭଳିଆ ଗରିବ ଲୋକ, କୋଟି କୋଟି ଲୋକଙ୍କର ପଇସା ଖାଉଥିବେ ସେମାନେ। ଆପଣ ମାସକୁ କେତେ ଟଙ୍କା ଆସେ? 250 ଟଙ୍କା ଲେଖା ଆସେ କି?
ହଁ, 250 ଟଙ୍କା ପରା ଆସେ।
ତାହେଲେ 12 ମାସର ପଇସା ବର୍ତ୍ତମାନ ଆସିବାକୁ ନାହିଁ। ତାହେଲେ 12 ମାସ ହେଲା ଆପଣଙ୍କ ଗ୍ୟାସ୍, ଧର ଆପଣ 5ଟା ଗ୍ୟାସ୍ ଆଣିଛନ୍ତି, ଆଉ 7ଟା ଗ୍ୟାସ୍ କିଏ ନେଇଥିବ ଆପଣଙ୍କର?
ପଇସା ତ ସେ ନେଉ।
ପଇସା ବି ନେଇଥିବେ ବର୍ତ୍ତମାନ।
ପଇସା ତ ସିଆଡ଼େ ଯାଉଛି, ଆଉ କାହିଁ?
ଆଉ ଆପଣ ଜାଣିନାହାନ୍ତି ବୋଧେ, ଗୋଟେ ଗ୍ୟାସ୍ ହେଉଛି ଧର ଆପଣ ବ୍ଲାକ୍ରେ ହେଉଛି 1500, 2000 ଟଙ୍କା। ତେଣୁ ଆପଣଙ୍କ ଧର 5ଟା ଗ୍ୟାସ୍ ଆଣିନାହାନ୍ତି, 12 6 ପୁଣି 12 କି ନେଇଗଲା, ମାନେ 2000 ହେଲା, 10,000 ଟଙ୍କା ସେମାନେ ଖାଇଦେଲେ। ବୁଝୁଛନ୍ତି? ଏଇ ପ୍ରକାର ବର୍ତ୍ତମାନ ଜିନିଷ। ଆଉ ଗରିବ ଆପଣମାନେ ତ କିଛି ଆମ ସାଧାରଣ ପିଲା କିଛି ପାଠ ପାଠ ପଢ଼ୁନାହାନ୍ତି, କେହି କିଛି ବୁଝୁନାହାନ୍ତି। ସମସ୍ତେ ଖାଲି ମଦ ମାଂସରେ ଭୋଟ ଦେବା ବ୍ୟସ୍ତ। ଆଉ ସେମାନେ କୋଟି କୋଟି ଟଙ୍କା, ଭାରତରେ ବର୍ତ୍ତମାନ 100 କୋଟି ଲୋକଙ୍କର ଗ୍ୟାସ୍ ପଇସା ଖାଉଛନ୍ତି ସେମାନେ। ଗ୍ୟାସ୍ ଦେଲେ ମାଗଣା, କିନ୍ତୁ ତାପରେ ଗ୍ୟାସ୍ ଭରିବାକୁ 1000 ଟଙ୍କା। ଲୋକ ଗ୍ୟାସ୍ ବି ଭରି ପାରୁନାହାନ୍ତି।
ଭରୁନାହାନ୍ତି। ଆଉ ଭରିବ ପୁରା ଦେଖୁଛୁ ଆମେ, ସେଇ ଯୋଗୁଁ ପୁରା ଭରି ଭରି କରିପାରିଲୁନୁ ଆଉ।
1000 ଟଙ୍କା ମାନେ କେବେ ଯାଇକି ପଇସା ମିଳିବ? ଆପଣ ତ ମିଳିବାକୁ ପଇସା ନାହିଁ। ଆଉ 12 ମାସରେ 12,000 ଟଙ୍କା କେଉଁଠୁ ଆଣିବେ?
କୋଉଠୁ ଆଣିବୁ?
ରୋଜଗାର ତ ଗାଁ ଗଣ୍ଡାରେ ତ ନାହିଁ।
ନାହିଁ, ଆଉ ଆଉ କୋଉଠୁ ଆଣିବୁ ଯେ ଆମେ କୋଉଠୁ ଆଣିବୁ?
କାମ ଧନ୍ଦା ତ ନାହିଁ। ମା ଚିନ୍ତା କର।
ଆଉ ଆମେ ସେଇ ଯୋଗୁଁ ଯାଇଥିଲୁ ବା, ମୁଁ କହିଲି ଆଣିଲେ ଭରି କରିଦେଲେ ଜାଳିବୁ ବୋଲି, ଆଉ ପଇସା ତ ଆସିନି।